ସବୁ ଛାଡ଼ିକି ଯିବୁ, ଗାଡ଼ି ଘୋଡ଼ା ପଡ଼ିଥିବରେ କିଛି ସଙ୍ଗେ ନ ନେବୁ।
ହରିରାଜପୁର ଦୈଲାରୀପୁର।
ଜୀବନ ଏମିତି ପ୍ରଶ୍ନଟେ, ତାର ଉତ୍ତର ନାହିଁ।
ଏହାପରେ ଶୁଭସ୍ମିତା ପଟ୍ଟଯୋଶୀ ମହୋଦୟଙ୍କୁ ଅନୁରୋଧ ରଖି ମଞ୍ଚକୁ ଆସିବା ପାଇଁ।
ମରଣ ଏମିତି ଉତ୍ତର ପ୍ରଶ୍ନ କରେନି କେହି।
ସେ ମହୋଦୟ ଆମର ପ୍ରଧାନ ଶିକ୍ଷୟିତ୍ରୀ, ଜ୍ଞାନବିହାର କଣ୍ଟି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଅନ୍ତପୁର, ପିପିଲି, ପୁରୀ, ଶୁଭସ୍ମିତା ପଟ୍ଟଯୋଶୀ।
ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷାୟତନରୁ ବିଦାୟ ନେଇଛନ୍ତି, ଆଉ ଜଣେ ଅଛନ୍ତି ଏବଂ ଆକ୍ଟିଭ ଅଛନ୍ତି। ପିପିଲି ପୁସ୍ତକମେଳାକୁ ନିଶ୍ଚିତ ଭାବରେ ସେ ଆମକୁ ସହଯୋଗ କରିବେ, ଛାତ୍ରଛାତ୍ରୀ ପଠେଇ କମ୍ପିଟିସନ୍ କରାଇବେ ଏବଂ ସଭାରେ ପହଞ୍ଚି ଆମକୁ ଉତ୍ସାହିତ କରିବା ହେବେ। ବର୍ତ୍ତମାନ ସମୟ ସାରିବା କଥା କହିଲେଣି ଆମର ପିପିଲି ପୁସ୍ତକମେଳାର ଯିଏ ସମ୍ପାଦକ ରଘୁବାବୁ। ଚନ୍ଦ୍ରଶେଖର ହୋତା ନାମକ ବ୍ୟକ୍ତି ଜଣେ OPS officer ସାହିତ୍ୟ ଏକାଡେମୀରେ ପ୍ରବେଶ କଲା ପରେ ସାହିତ୍ୟ ଏକାଡେମୀର ରୂପରଙ୍ଗ ବଦଳିଛି ଏବଂ ଆଜି ନୁହେଁ, ବର୍ଷେ ନୁହେଁ, 2-3 ବର୍ଷ ନୁହେଁ, 5 ବର୍ଷ ହେବ। କେମିତି 5 ବର୍ଷ ହେଲାଣି ନା, ଚନ୍ଦ୍ରଶେଖର ହୋତା ଏବଂ ଅରବିନ୍ଦ ରାୟ ଏ ଦୁଇ ଜଣ ଯାକ ସାହିତ୍ୟ ଏକାଡେମୀର ମଙ୍ଗଟାକୁ ତାଙ୍କ ବାଟରେ ନେଇଥିଲେ ଏବଂ ସାହିତ୍ୟ ଏକାଡେମୀ ସର୍ବଦା ପ୍ରଶଂସନୀୟ କାର୍ଯ୍ୟ କରିଛି, କର୍ମଚଞ୍ଚଳ କରିଛି। ମୋ ପାଖରେ ବସିଥିବା ଆପଣମାନେ ଟିକେ ରୁହନ୍ତୁ, ଆପଣ ଯଦି ଚାଲିଯିବେ ଆମେ କାହାକୁ କ'ଣ କହିବୁ? ଆମେ ମଞ୍ଚରେ ଏଡ଼େ ବଡ଼ ବଡ଼ ଅତିଥିକି ବସେଇକିରି ଯଦି ଖାଲି ଚେୟାରକୁ କ'ଣ ଶୁଣାଇବୁ ଆଜ୍ଞା? ଆପଣ ତ ଯିବେ, ଆମେ ବି ଯିବୁ। ତେଣୁ ଏଇଟା କହୁଛି ବୋଲି ମଞ୍ଚରୁ ଆପଣ ବୁଝିବେ ଟିକେ ଯେ କ'ଣଟା କହୁଛି। ତେଣୁ ରଘୁବାବୁ ସାହିତ୍ୟ ଏକାଡେମୀ ଠିକ୍ ଚାଲିଛି ବୋଲି ଗତ ବର୍ଷ ତାଙ୍କ ସହାୟତାରେ ମଧ୍ୟ କରିଥିଲୁ। ତା ପୂର୍ବ ବର୍ଷ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥାଇ ଋଷିକେଶ ମଲ୍ଲିକ ଏଠି ବସିଥିଲେ। ତେଣୁ ସାହିତ୍ୟ ଏକାଡେମୀ ଖାଲି ହରିରାଜପୁର ନୁହେଁ, ସେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ବହୁ କାର୍ଯ୍ୟ କରୁଛି। ଆପଣ ଯଦି